ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମର ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି ଆଉ 2024 ବର୍ଷର ଯେଉଁ ପରୀକ୍ଷା ଫଳରେ 24ତମ ର୍ୟାଙ୍କରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର ଟି.ନରସିଂହ ପାତ୍ର ଏବଂ ତାଙ୍କ ସହିତ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି। କିଭଳି ଥିଲା ତାଙ୍କ ଯାତ୍ରା ଏବଂ କ'ଣ ତାଙ୍କର ବାଲ୍ୟକାଳରୁ କ'ଣ ପାଠପଢ଼ା କରୁଥିଲେ ଏବଂ ବର୍ତ୍ତମାନ ସମୟରେ କିଭଳି ପ୍ରିପାରେସନ୍ ହେଉଥିଲେ, ଯାହାକି ଅନ୍ୟ ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣା ଦେଇ ହେବ, ଆମେ ଆଲୋଚନା କରିବା। ନରସିଂହ ପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କେମିତି କ'ଣ ଥିଲା ଯାତ୍ରା ଆଉ କ'ଣ ଚିନ୍ତା କରିକିରି ପଢ଼ିଥିଲେ, ବର୍ତ୍ତମାନ କେତେ ର୍ୟାଙ୍କ ପାଇଛନ୍ତି ଆଉ ର୍ୟାଙ୍କ ପାଇଁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା?
ପ୍ରଥମେ ଓଟିଭିକୁ ନମସ୍କାର। ମୁଁ ମୋର ସିଭିଲ୍ ସର୍ଭିସ୍ ଜର୍ଣ୍ଣି ଗତ 3 ବର୍ଷ ହେଲା ଆଗରୁ ଷ୍ଟାର୍ଟ କରିଥିଲି। ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା। ଏଇ ଫୋର୍ଥ ଆଟେମ୍ପ୍ଟରେ ମୋତେ 24th ରାଙ୍କ ମିଳିଛି। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ରାକ୍ କରିଥିଲି, OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ 2023, ଯେଉଁଥିରେ ମୋତେ 87 ରାଙ୍କ ମିଳିଥିଲା, ଓଡ଼ିଶା ରାଜସ୍ୱ ସେବା। ଏଥର 24 ରାଙ୍କ ମିଳିଛି। ଆଶା କରୁଛି ପ୍ରଶାସନିକ ସେବାରେ ସାମିଲ ହେବା ପାଇଁ। ତ ପରିଶ୍ରମ ତ କରିଥିଲି ଆଉ ଜର୍ଣ୍ଣି ବି ବହୁତ ଲମ୍ବା ଥିଲା, ଟିକେ ଲେଟ୍ ହେଲା, କିନ୍ତୁ ତଥାପି ସଫଳତା ପାଇଲି। ତେଣୁ ବହୁତ ଖୁସି ଅଛି। ଜଗନ୍ନାଥଙ୍କ କୃପାରୁ ଏଇ ସଫଳତା ପାଇପାରିଛି।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, କେଉଁ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼େ ଆଉ ଆପଣଙ୍କର ମାନେ ଆଗୁଆ ପ୍ରଥମେ ଯେମିତି କେଉଁ କେଉଁ ସବଜେକ୍ଟ ଉପରେ ଆପଣ ଅଧିକ ଧ୍ୟାନ ଦେଉଥିଲେ, ଯଦ୍ୱାରା କି ଏଇ ସଫଳତା ପାଇଁ?
ମୋର ଯଦି ସବଜେକ୍ଟ କହିବା ତ ମୋର ଅପସନାଲ୍ ସୋସିଓଲୋଜି ଥିଲା। ଆଉ ସେଇଥିରେ ମୋର ମାଷ୍ଟର୍ସ ବି ଅଛି, UGC NET and masters ବି ଅଛି। ତ କୋଉଠି ନା କୋଉଠି ମୋର ଏକାଡେମିକ୍ କ୍ୱାଲିଫିକେସନ୍, ମୋର ପୋଷ୍ଟ ଗ୍ରାଜୁଏସନ୍ ମୋର ଅପସନାଲ୍ ପାଇଁ ହେଲ୍ପ କରିଛି। ଆଉ ସିଭିଲ୍ ସର୍ଭିସେସ୍ ଜର୍ଣ୍ଣିରେ ଅପସନାଲ୍ର ୱେଟେଜ୍ 500 ମାର୍କ ରୁହେ। ତ ଏଇ 500 ମାର୍କକୁ ଭଲ ଭାବେ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଫୋକସ୍ କରେ, ତାହେଲେ ସିଲେକ୍ସନ୍ର ଚାନ୍ସେସ୍ ବଢ଼ିଯାଏ। ଏହାଛଡ଼ା ଏଥିକ୍ସ ଏସେରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଦରକାର ପଡ଼େ। ଲାଇକ୍ ଆମକୁ ଏସେ ବି କ୍ୱାଲିଟେଟିଭ୍ ଏସେ ଲେଖିବାକୁ ପଡ଼େ, ଯାହାଦ୍ୱାରା ଆମର ଫିଲୋସଫିକାଲ ଏସେ ହଉ, ଏକ୍ସପ୍ଲାନେଟରୀ ଆଉ ଟିକେ ଡେସ୍କ୍ରିପ୍ଟିଭ୍, ନାରେଟିଭ୍, ଡିଡକ୍ଟିଭ୍ ଷ୍ଟାଇଲରେ କରିବାକୁ ପଡ଼େ। ତ ସେଇଥିପାଇଁ ମଧ୍ୟ ପ୍ରିପାରେସନ୍ ଆଉ ପ୍ରାକ୍ଟିସ୍ କରିଥିଲି। କୋଚିଂ ତ ମୋତେ ଏମିତି କିଛି ଫର୍ମାଲ୍ ନେଇପାରିନଥିଲି, ବ୍ରହ୍ମପୁରରେ ସେମିତି କିଛି ଫ୍ୟାସିଲିଟି ନାହିଁ। କିନ୍ତୁ ଅନଲାଇନ୍ କୋଚିଂ ଦ୍ୱାରା ହିଁ ମୁଁ ମୋ ନିଜକୁ ପ୍ରସ୍ତୁତ କରାଇ ପାରୁଥିଲି ଆଉ ଏଇ ପରୀକ୍ଷା ମୁଁ ଦେଇପାରିଥିଲି।
ଛାତ୍ର ଜୀବନ କେମିତି କଟିଥିଲା? କେଉଁ ସବଜେକ୍ଟ ଉପରେ ପଢ଼ିଥିଲେ, କେଉଁ କଲେଜରେ ପଢ଼ିଥିଲେ ଏବଂ ବର୍ତ୍ତମାନର ଛାତ୍ର ସମାଜକୁ କେମିତି କ'ଣ ମାନେ ରାସ୍ତା ଦେଖେଇବେ, ଯେଉଁମାନେ କି ପ୍ରଶାସନିକ ସେବା କିମ୍ବା ଅନ୍ୟାନ୍ୟ ସେବାରେ ଇଚ୍ଛୁକ ପ୍ରକାଶ କରୁଥାଉଛନ୍ତି, ସେମାନେ କେମିତି ଆଗକୁ ବଢ଼ିବେ?
ଛାତ୍ର ଜୀବନ ମୋର ସରସ୍ୱତୀ ଶିଶୁ ମନ୍ଦିର ଗୋସାଣୀ ନୂଆଗାଁରୁ ମୁଁ ଦଶମ ଶ୍ରେଣୀ ପାସ୍ ଆଉଟ୍ କରିଥିଲି। ତାପରେ ମୁଁ ଯୁକ୍ତ ଦୁଇ ବିଜ୍ଞାନ ବିନାୟକ ଆଚାର୍ଯ୍ୟ କଲେଜରୁ ପାସ୍ କରିଥିଲି। ବିଜ୍ଞାନ ପରେ ତ ମୋର ଟାର୍ଗେଟ୍ ଥିଲା AIPMT ବା All India Pre Medical Test ବା ନିଟ୍ ଏକ୍ଜାମ୍ ଦେଇ ଜଣେ MBBS doctor ହେବା ପାଇଁ। କିନ୍ତୁ ମୋର ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ମୁଁ ଦୁଇ ଦୁଇଟି ଆଟେମ୍ପ୍ଟ ଦେଲି, କିନ୍ତୁ ମୁଁ ସେଥିରେ ସଫଳତା ପାଇପାରିଲି ନାହିଁ। ପରେ ମୁଁ ଡିଗ୍ରୀ ଗ୍ରାଜୁଏସନ୍ ମୋର BSc physics Khallikote କଲେଜରୁ କଲି। ପରେ ପରେ ମୁଁ ଟିଚିଂ ପାଇଁ DPIC ଆମର କନିସିରୁ BEd programme complete କରିକି ଟିଚିଂ ପୋଷ୍ଟରେ ଜଏନ୍ କଲି। କିନ୍ତୁ ମୋର ଯେଉଁ ସିଭିଲ୍ ସର୍ଭିସେସ୍ ପାଇଁ ସ୍ୱପ୍ନ ଥିଲା, ତା ପାଇଁ ମୁଁ ପ୍ରତିଦିନ କିଛି କିଛି ସମୟ ବାହାର କରି ପରିଶ୍ରମ କରିବା ପାଇଁ ଚେଷ୍ଟା କରେ। ସ୍କୁଲ ଟାଇମ୍ ଆଗରୁ, ସ୍କୁଲରୁ ଆସିଲା ପରେ କିଛି କିଛି ସମୟ ବାହାର କରେ, ପ୍ରତିଦିନ ପରିଶ୍ରମ କରିବାକୁ ଚେଷ୍ଟା କରେ ଆଉ ସେଇ କନସିଷ୍ଟେନ୍ସି ପାଇଁ ମୋତେ ଆଜି ସଫଳତା ମିଳିପାରିଛି।
ବାପା, ମା, ଭାଇ, ଭଉଣୀ କେମିତି କ'ଣ, ଆପଣଙ୍କ ପରିବାର କେମିତି କେମିତି, ପରିବାର ଭିତରେ ଆପଣ ଏଇଟା ଚେଷ୍ଟା କରୁଛନ୍ତି? ବାପା କ'ଣ କାମ କରନ୍ତି?
ବାପା ଜଣେ ଭାଗ ଚାଷୀ, ବାପା ଜଣେ କୃଷକ। ତ ବାପାଙ୍କର ମଧ୍ୟ ଏକାଡେମିକ୍ କ୍ୱାଲିଫିକେସନ୍ ସେତେଟା ଅଧିକ ନୁହେଁ, ତଥାପି ସେ ଆମକୁ ଗାଇଡ଼ କରନ୍ତି, ପଢ଼ିବା ପାଇଁ କୁହନ୍ତି। ପଢ଼େଇ ନପାରିଲେ ସୁଦ୍ଧା ଆମକୁ ପଢ଼େଇଛନ୍ତି। ମା ମଧ୍ୟ ସବୁବେଳେ ସପୋର୍ଟ କରନ୍ତି। ସେମାନେ ଆମକୁ ପାଠ ଦୃଷ୍ଟିରୁ, ଏକାଡେମିକ୍ ଦୃଷ୍ଟିରୁ ଏତେ ଗାଇଡ଼ାନ୍ସ ନ ଦେଇପାରନ୍ତି, କିନ୍ତୁ ତାଙ୍କର କଣ୍ଟିନ୍ୟୁଅସ୍ କରେଜ୍ ଆଉ ମୋଟିଭେସନ୍ ଆମ ପାଖରେ ଥିଲା। ଆମେ ପିଲାଟି ଦିନରୁ ଗରିବୀକୁ ପାଖରୁ ଦେଖିଛୁ। ବାବା ଯାହା ବି ଟଙ୍କା ରୋଜଗାର କରନ୍ତି, ଆମ ପାଠପଢ଼ାରେ ଖର୍ଚ୍ଚ କରନ୍ତି। ତ ମନରେ ସବୁବେଳେ ଥିଲା, ଯଦି ଜଣେ ପ୍ରଶାସନିକ ଅଧିକାରୀ ହୁଏ, ତାହେଲେ ଆଗକୁ ଯାଇକି ଏମିତି ଭଳିଆ ଗରିବ ଲୋକଙ୍କର କାମ କରିବି ଆଉ ସେବା କରିବି। ତ କୋଉଠି ନା କୋଉଠି ବାବାଙ୍କର ସ୍ୱପ୍ନ, ମାଆଙ୍କର ତପସ୍ୟା ଆଉ ଭଗବାନଙ୍କର ଆଶୀର୍ବାଦ, ଏସବୁର ଫଳ ଆଜି ମୋତେ ମିଳିଛି। ତେଣୁ ମୁଁ ବହୁତ କୃତଜ୍ଞ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପଞ୍ଚମା ଗଣେଶଙ୍କ ପାଖରେ, ଆମ ଗଞ୍ଜାମର ଆରାଧ୍ୟା ମା ଠାକୁରାଣୀ ତାରାତାରିଣୀଙ୍କ ପାଖରେ, ଯେ ମୋତେ ଆଜି ସେ ଜଣେ ଲୋକସେବା, ଲୋକଙ୍କ ସେବା କରିବା ପାଇଁ ଗୋଟେ ମୌକା ଦେଇଛନ୍ତି। ତ ଆଶା କରୁଛି ତାକୁ ମୁଁ କରିପାରିବି।
ଦେଖନ୍ତୁ, ବାପା ଜଣେ ଭାଗ ଚାଷୀ, କିଛି କ'ଣ ଆପଣ ପ୍ରଶାସନିକ ସେବାକୁ ତ ଯିବେ, ଭାଗ ଚାଷୀ ହିସାବରେ ବାପାଙ୍କର ଅସୁବିଧାଟା କୋଉଠି ରହୁଥିଲା?
ନିଶ୍ଚିତ ଭାବରେ ଆମର ଲ୍ୟାଣ୍ଡ ଡିଗ୍ରେଡେସନ୍ ରହୁଛି, ଲ୍ୟାଣ୍ଡ ଆମର ଫ୍ରାଗମେଣ୍ଟେସନ୍ ରହୁଛି। ନିଜର ଲ୍ୟାଣ୍ଡ ନଥିଲେ ମଧ୍ୟ ଅଲଗା ଲୋକଙ୍କ ଲ୍ୟାଣ୍ଡରେ କାମ କରିବା। ତାପରେ ସବସିଷ୍ଟେନ୍ସ ଲେଭେଲରେ ଇନକମ୍ ରୁହେ, ସେମିତି କିଛି ବଳକା ରୁହେନି। କ୍ୱାଲିଟି ଏଜୁକେସନ୍ ପାଇଁ କମ୍ ମନି ହିଁ ଆମକୁ ଆମ ପାଖରେ ସେଭିଙ୍ଗସ୍ ରୁହେ। ତ କୋଉଠି ନା କୋଉଠି ଏଇସବୁ ଜିନିଷକୁ ପାଖରୁ ଦେଖିଛୁ। ତ ଲୋକଙ୍କ ଲୋକସେବାକୁ ଗଲା ପରେ ସରକାରଙ୍କ ଯେତିକି ସ୍କିମ୍ ଅଛି, ଯୋଜନା ଅଛି, ସେଇ ଯୋଜନାକୁ କିପରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଲୋକାଭିମୁଖୀ ହେଇ କାର୍ଯ୍ୟ କରିପାରିବୁ ଏବଂ
ଭାଗ ଚାଷୀର କ'ଣ କ'ଣ ପ୍ରୋବ୍ଲେମ ରହୁଛି?
ପ୍ରୋବ୍ଲେମ୍, ନିଜର ଯଦି ଆପଣଙ୍କର ଜମି ଅଛି ବା ନିଜର ଆପଣଙ୍କର କୃଷକ ଅଛନ୍ତି, ତାହେଲେ ଆପଣଙ୍କର ପୁରା ଇନକମ୍ ଆପଣଙ୍କର ରୁହେ। କିନ୍ତୁ ଭାଗଚାଷୀ ହିସାବରେ ଆପଣଙ୍କର ମେଜର ପୋର୍ସନ୍ ଯାଏ ଆପଣଙ୍କର ଜମି ମାଲିକ ପାଖକୁ।
ତ କୋଉଠି ନା କୋଉଠି ଇନକମ୍ ଆପଣଙ୍କର କଷ୍ଟ ଦ୍ୱିଗୁଣ ରହିଲେ ମଧ୍ୟ।
ନିୟମ ନାହିଁ ସେମାନଙ୍କ ପାଇଁ, ସେମାନେ ତ ଜମିର ମାଲିକ ହୋଇପାରନ୍ତି ନାହିଁ, କିଛି ନାହିଁ ତାଙ୍କର। ଯଦି ଆଗକୁ ପ୍ରଶାସନିକ ସେବାରେ କିଛି କ'ଣ ରିଫର୍ମେସନ୍ ପାଇଁ ଚେଷ୍ଟା କରିବେ?
ଲ୍ୟାଣ୍ଡ ରିଫର୍ମସ୍ ଲ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଆମର ଲ୍ୟାଣ୍ଡ ରିଫର୍ମସ୍ ଲ ବନାଯାଇଛି। ତା ସହିତ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି। ବର୍ତ୍ତମାନ ରିସେଣ୍ଟଲି ନୂଆ ନୂଆ ସ୍କିମ୍ ବି ଅଛି, CM କିଷାନ, PM କିଷାନ, ତା ଛଡ଼ା ଡାଇରୀ ଫାର୍ମର ମାନଙ୍କ ପାଇଁ ମଧ୍ୟ ନୂଆ ନୂଆ।
ଭାଗ ଚାଷୀ କିଛି ପାଆନ୍ତି ନାହିଁ?
ଦେଖିବାକୁ ଗଲେ ଭାଗ ଚାଷୀଙ୍କ ପାଇଁ ସରକାରଙ୍କର ଅଭିନବ ପ୍ରୟାସ ଅଛି, କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟେସନରେ ଟିକେ ଗ୍ୟାପ୍ ଅଛି। କୋଉଠି ନା କୋଉଠି ତାକୁ ବ୍ରିଜ୍ କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଦେଖିପାରିବେ ଯେ ଜଣେ ଭାଗ ଚାଷୀର ପୁଅ, ନିଜର କିଛି ଜମି ନଥିଲା, କିନ୍ତୁ ସେ ବାପା ଭାଗ ଚାଷୀ ହୋଇ ମଧ୍ୟ ତାଙ୍କର ପରିବାର କିଭଳି ଚାଲିବ ଏବଂ ପୁଅ ମାନେ କିଭଳି ଭାବେ ଠିକ୍ ଭାବେ ପାଠ ପଢ଼ିବ ଏବଂ ଭବିଷ୍ୟତରେ କିଭଳି ସଫଳ ହେବେ, ସେଥିପାଇଁ ଚେଷ୍ଟା କରିଥିଲେ। ଏବଂ ତାଙ୍କର ଆଜି ପୁଅ ଟି.ନରସିଂହ ପାତ୍ର ଆଜି ସଫଳ ହୋଇଛନ୍ତି ଏବଂ ଓଡ଼ିଶା ପ୍ରଶାସନିକ ତ ସିଭିଲ୍ ସର୍ଭିସର ଯେଉଁ ରେଜଲ୍ଟ ବାହାରିଛି, ସେଥିରେ 24ତମ ସ୍ଥାନ ହାସଲ କରିପାରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।